ବନ୍ଧୁଗଣ, ବନ ବିଭାଗ ଫୁଲନଖରା ବନାଞ୍ଚଳ ତରଫରୁ ଜନସାଧାରଣମାନଙ୍କୁ ସଚେତନ କରାଇ ଦିଆଯାଉଅଛି କି ଗତକାଲି ଦେବୀ ନଦୀରେ ଗୋବିନ୍ଦପୁର ପୋଲିସ ଷ୍ଟେସନ ଠାରୁ ଧାନମଣ୍ଡଳ ମଧ୍ୟରେ ଏକ ବଉଳା କୁମ୍ଭୀର ଦେଖାଯାଉଅଛି। ଏଣୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଅଛି କି କେହି ନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଧୁଗଣ, ବନ ବିଭାଗ ଫୁଲନଖରା ବନାଞ୍ଚଳ ତରଫରୁ ଜନସାଧାରଣମାନଙ୍କୁ ସଚେତନ କରାଇ ଦିଆଯାଉଅଛି କି ଗତକାଲି ଦେବୀ ନଦୀରେ ଗୋବିନ୍ଦପୁର ପୋଲିସ ଷ୍ଟେସନ ଠାରୁ ଧାନମଣ୍ଡଳ ମଧ୍ୟରେ ଏକ ବଉଳା କୁମ୍ଭୀର ଦେଖାଯାଉଅଛି। ଏଣୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଅଛି କି କେହି ନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।